ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଏବେ ଚାପରେ। ଗତ କିଛିଦିନ ହେଲା ବିରୋଧୀ ରାଜନୈତିକ ଦଳଙ୍କ ପକ୍ଷରୁ ଶରତଙ୍କ ଉପରେ ଯେତିକି ଆକ୍ରମଣ ହେଉନାହିଁ, ତାଠୁ ଅଧିକ ନିଜ ଦଳୀୟ ନେତା ଓ କର୍ମୀ କରୁଛନ୍ତି। ସିଧା କହିବାକୁ ଗଲେ ବାବୁ ପଟ୍ଟନାୟକଙ୍କୁ ହରଦମ ଶରବ୍ୟ ଓ ସମାଲୋଚନାର ଶିକାର ହେବାକୁ ପଡୁଛି। ଗତ ମେ ମାସରେ ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଲେ। ସେବେ ସବୁକିଛି ଠିକ୍ଠାକ୍ ଥିଲା। ନା ମିଡିଆ ନା ବିରୋଧୀ କ୍ୟାମ୍ପରେ କେହି ହେଲେ ବି ଶରତଙ୍କ ବିରୁଦ୍ଧରେ ସ୍ୱର ଉଠାଇ ନଥିଲେ। କିନ୍ତୁ ଯେବେଠୁ ଏଆଇସିସି ଅଧ୍ୟକ୍ଷ ନିର୍ବାଚନ ହୋଇଛି, ସେବେଠୁ ହିଁ ଆରମ୍ଭ ହୋଇଛି ଶରତ ପଟ୍ଟନାୟକଙ୍କ ଉପରେ ଆଟାକ୍। ଆ ବଳଦ ମତେ ବିନ୍ଧ ଭଳି ଶରତ ଯେଉଁ ପିସିସି ମେମ୍ବର ଚିଠାଟି କଲେ, ତାହା ହିଁ ତାଙ୍କୁ ଏବେ କାଳ ହୋଇଛି। ଅଭିଯୋଗ ହୋଇଛି, ବହୁ ଯୋଗ୍ୟ ନେତାଙ୍କୁ ଚିଠାରୁ ବାଦ୍ ଦେଇ ବାବୁ ପଟ୍ଟନାୟକ ବହୁ ଅନାମଧେୟ, ଗୋଡ଼ାଣିଆ ଓ ଚାମଚା ପ୍ରକୃତିର ନେତାଙ୍କୁ ସାମିଲ କରିଛନ୍ତି। ଆଉ ଏହାକୁ ନେଇ ଏବେ ଦଳ ଭିତରେ ଆରମ୍ଭ ହୋଇଛି ବାଣ ଫୁଟା। ସମସ୍ତଙ୍କ ସଫ୍ଟ ଟାର୍ଗେଟରେ ଏବେ ବାବୁ ଶରତ ପଟ୍ଟନାୟକ। ଖାଲି ବାଣଫୁଟା ନୁହେଁ, ଏବେ ବୋଲି ବାଣୀରେ କମ୍ପୁଛି କଂଗ୍ରେସ ଭବନ। ବରିଷ୍ଠ ନେତା ତଥା ଚାରି ଚାରିଥର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ କିଛି ଲୋକଙ୍କୁ ମଧ୍ୟ ଚିଠାରୁ ବାଦ କରାଯାଇଛି। ଖାସ୍ ଏଥିପାଇଁ ଅଧ୍ୟକ୍ଷ ନିର୍ବାଚନ ଦିନ କଂଗ୍ରେସ ଭବନରେ ଧୁମ୍ ବୋବାଲ କରିଥିଲେ ତାରାପ୍ରସାଦ। ସଭାପତି ଶରତ ପଟ୍ଟନାୟକଙ୍କଠୁ ଆରମ୍ଭ କରି ଯେଉଁ କାର୍ପେଟଦାର ଏଭଳି ଚିଠାରେ କାରସାଦି କରିଛନ୍ତି, ତାଙ୍କ 13+1 ଉଦ୍ଧାର କରିଥିଲେ। ତାରାଙ୍କ ପରେ ପରେ ସୁର ରାଉତରାୟ ମଧ୍ୟ ଏ ଚିଠାକୁ କେଳେଙ୍କାରୀକୁ ନେଇ ସଭାପତିଙ୍କ ଉପରେ ଧୁମ୍ ଚଢ଼ିଥିଲେ। ଏସବୁ ବୋଲିବାଣୀ ଯେତିକି ଶରତକୁ କିଣା ହୋଇନଥିଲା, ତା ପରଦିନ କଂଗ୍ରେସ ମିଡିଆ ସେଲ୍ ଆବାହକ ସତ୍ୟପ୍ରକାଶ ନାୟକଙ୍କ ପ୍ରେସମିଟ୍ ଶରତଙ୍କ ପାଇଁ ସତେ ଯେମିତି ଡାକି ଆଣିଲା ଶନିଦଶା। ସତ୍ୟପ୍ରକାଶ ଯଦିଓ ବୋଲିବାଣୀ କଲେ ନାହିଁ, କିନ୍ତୁ ସାଉଁଳେଇକି ଯେଉଁ ତେରଛା ବାଣଟି ମାରିଲେ, ତାକୁ ନେଇ ସିଧା ଟାର୍ଗେଟକୁ ଆସିଗଲେ ଶରତ ପଟ୍ଟନାୟକ। ପିସିସି ସଦସ୍ୟ ଚିଠାରେ ନିଜ ନାଁ ନଥିବା ନେଇ କ୍ଷୋଭ ପ୍ରକାଶ କରି ସତ୍ୟ ନାୟକ ଦଳର ପଦପଦବୀରୁ ଇସ୍ତଫା ଦେବା ପରେ ତାତି ଉଠିଥିଲା ଛାତ୍ର ଓ ଯୁବ କଂଗ୍ରେସ।
ପିସିସି ମେମ୍ବର୍ସଙ୍କର ଯେଉଁ ଚିଠା ବାହାରିଛି, ସେ ଚିଠାରେ ମୋ ନାଁକୁ ରଖାଯାଇ ନାହିଁ। ଏ ଦୃଷ୍ଟିରୁ ମୁଁ ନିଷ୍ପତ୍ତି ନେଲି କି ମିଡ଼ିଆ କନଭେନର ବା ଆବାହକ ପଦବୀରୁ ମୁଁ ଇସ୍ତଫା ଦେଉଛି, ଜେନେରାଲ ସେକ୍ରେଟାରୀ ପଦବୀରୁ ମଧ୍ୟ।
ସତ୍ୟ ନାୟକଙ୍କ ପ୍ରେସମିଟ୍ର ଘଣ୍ଟାଏ ପରେ ଆରମ୍ଭ ହୋଇଗଲା ହ୍ୟାଶଟ୍ୟାଗ୍ ଟ୍ରେଣ୍ଡ। ସେ ଟ୍ୱିଟର ହେଉ କି ଫେସବୁକ୍ ଅବା କୌଣସି ସୋସିଆଲ ସାଇଟ୍, ସବୁଠି ଜୋର ଧରିଲା I support Satya Nayak trend. ବଡ଼ କଥା ହେଲା, ବରିଷ୍ଠ ନେତା ସୁର ରାଉତରାୟ ବି ସତ୍ୟ ନାୟକଙ୍କୁ ସମର୍ଥ କରି ମିଡିଆରେ ଖୁଲ୍ଲମ ଖୁଲା ବକିଲେ, ଯାହା ପରୋକ୍ଷରେ ଶରତଙ୍କ ଦୋଗଲାମିକୁ ପଦାରେ ପକାଇଲା। ଗତ 4 ଦିନ ହେବ I support Satya Nayak campaign ଚାଲିଛି, ଯାହା ବନ୍ଦ ହେବାର ନାଁ ଧରୁନଥିବା ବେଳେ ଏହା ଏବେ ଶରତଙ୍କ ବିପି ବଢ଼ାଇ ଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିସିସି ସଦସ୍ୟ ଚିଠା ପ୍ରସ୍ତୁତିରେ ଅର୍ଥ କାରବାର ଓ କିକ୍ ବ୍ୟାକ୍ ହୋଇଛି ବୋଲି ସୋସିଆଲ ମିଡିଆରେ କମେଣ୍ଟ ଦିଆଯାଉଛି। ଏପରିକି ପିସିସିର ବହୁ ବରିଷ୍ଠ ନେତା ଏବେ ଶରତଙ୍କ ବିରୁଦ୍ଧରେ ମେଳି କରିବା ଆରମ୍ଭ କଲେଣି। ଗୋଟିଏ ପଟେ ଆଗାମୀ 31 ତାରିଖ ଦିନ ଶରତ ଭୁବନେଶ୍ୱରରୁ ଆରମ୍ଭ କରିବେ 100 ଦିନିଆ ଭାରତ ଯୋଡ଼ ଯାତ୍ରା। ଠିକ୍ ଏପରି ସମୟରେ ଶରତଙ୍କ ବିରୁଦ୍ଧରେ ଦଳ ଭିତରେ ନେତା ଓ କର୍ମୀଙ୍କ ତୀବ୍ର ସମାଲୋଚନା ଓ ବାହାରେ ଅର୍ଥାତ୍ ମିଡିଆରେ ନେଗେଟିଭ ରିପୋର୍ଟିଂ ଶରତଙ୍କ ପାଇଁ ଏବେ ଟେନସନ ହୋଇଛି। ଦେଖିଲେ ଲାଗୁଛି ଏହି କାର୍ତ୍ତିକ ମାସରୁ ଶରତକୁ ପଡ଼ିଛି ଶନିଦଶା। Bureau report, ଏକ୍ସପୋଜ Odisha.